ଭାଇ।
ହଁ ହୁଣ୍ଡି, କହ।
ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ତୁ ଜାଣିଛୁ ତ? ତୁ ଆସୁଛୁ ନା ନାହିଁ?
କ'ଣ କରିମି କହିଲୁ? ଏ କରୋନା ଯୋଗୁଁ ଦେଖୁଛୁ ନା, ମାଲିକ ଜମା ଛାଡ଼ୁନେଇ ମୋତେ।
ନା ଦେଖ, ମୁଁ ନହେଲେ କାନ୍ଦିବି।
ହଉ, ତୁ କାନ୍ଦେ ନା।
ନାଇଁ, ତୁ ଆସିବୁ ଯାହା ବି ହେଲେ।
ମୁଁ ଚେଷ୍ଟା କରୁଛି ଯିବାକୁ। ଆଉ ଦେଖୁଛୁ ନା ବାହାରେ କେମିତି ଭାଇରସ ବୁଲୁଛି? ବାହାରେ ଯେମିତି ଭାଇରସ ବୁଲୁଛି, ମୁଁ ଦେଖିକି ତ ମୋର ପିଳେଇ ପାଣି। ମୁଁ କେମିତି କ'ଣ ଯିବି?
ନାଇଁ, ତୁ ଆସିବୁ ଯାହା ବି ହେଲେ।
ହଉ ହଉ, ହେଲା ଲୋ ହୁଣ୍ଡି, ତୁ କାନ୍ଦେ ନା। ମୁଁ ତୋତେ ଯିବା ପାଇଁ ଚେଷ୍ଟା କରୁଛି, ତୋ ପାଖକୁ ଯିବି ଯିବି।
ଆଚ୍ଛା, ଠିକ୍ ଅଛି, ହଉ।
ହଉ।
ନା ମୋର କ'ଣ ସିରି ସିରି ହଉଛି?
ତୋ ବୋଉ ପା କାଲି ଆମ ବା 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 ବାରିକୁ ଅଲିଆ ନେଇଥିଲା, ସେଇଥିପାଇଁ ସିରି ସିରି ହଉଛି ତୋର ଆଉ।
ଆରେ ବନ, ଆମ ଗୁରୁ କୁଆଡ଼େ ଗଲେ କିରେ? କ'ଣ ଦିଶୁନାହାନ୍ତି?
ନା ମ, ମୁଁ ବା ଆଇଲା ବେଳେ ଆମ ଗୁରୁ ସେ ରାଉତ ଘର ବୋଉ ସାଙ୍ଗରେ ଗ ଗ ଗପୁଥିଲେ, ଖାଲି କ'ଣ କିରି କିରି ହଉଥିଲେ।
ଓହୋ, ଆଡ଼େ ଅଛନ୍ତି ଆଉ।
ଏଇ ବା ଆମ ଗୁରୁ ଆଇଲେଣି।
କିରେ, ଗୁରୁ କ'ଣ 2 HP ମଟର ଲଗେଇକି ଢାଳୁଛନ୍ତି?
ଖାଲି କ'ଣ ଗ ଗ ଗଦ ଗଦ ହଉଛି। ତୁ ଜାଣିନୁ କି କିଆରି ପିଆରି ଫୁଲ କରିଦେବେ କି?
ଓହୋ, ଶଳା ସବୁ ଯାକ ବିୟର ଭାସିଗଲା। ସାତଟା ପିଇଥିନି ଶଳା। ଓହୋ, ଭାସିଗଲା ତ।
ବିଦ୍ୟା ଅଟଇ ମହାଧନ, ବାଳକୁ କର ଉପାର୍ଜନ। ଏଇଲୋ ହେଇଲୋ।
ଏବେ ଗୁରୁ ଆଇଲେ ପଚାର।
ରେ ମନ ମନ, ମୋ ନାଁରେ କ'ଣ କିରେ ଫୁସୁରୁ ଫାସୁରୁ ହଉଥିଲ? ବିଦ୍ୟା ଅଟଇ ମହାଧନ, ବାଳକୁ କର ଉପାର୍ଜନ।
କରୁଛୁ ନା?
ଗୁରୁ, ତମେ କଣ ଏଠି 2 HP ମଟର ଚଲାଉଥିଲ?
ମଟର? ଆବେ, 2 HP କ'ଣ, 4 HP ବି ଲାଗିବ। ଗୁରୁର ସବୁବେଳେ HPରେ କାମ। କାଲି ରାତିରେ ସେ ରାଉତ ଘର ବୋଉ ଯୋଉ ରାଇସ୍ ବିୟର ଦେଇଥିଲା, ଶଳା ସାତଟା ମାରିଛି, ବୁଝିଲୁ? ସାତଟା ପିଇ ଦେଇଛି। ଆଜି 2 HP କଣ, 4 HP ରେ ବାବା, 4 HP।
ଆମ ଗୁରୁ ବା।
କ'ଣ କରିବୁ କହନି, ସାତଟା ବିୟର ଚଢ଼େଇ ଦେଇଛ।
ରାଇସ୍ ବିୟର, ଖାଲି ସାତଟା ବିୟର ନୁହଁ, ରାଇସ୍ ବିୟର, ବୁଝିଲୁ?
ଗୁରୁ, ଗୁରୁ, ଏବେ ଆଗ ଆଡ଼ୁ କିଏ ଗୋଟେ ଆସୁଛି।
ବିଦ୍ୟା ଅଟଇ ମହାଧନ, ବାଳକୁ କର ଉପାର୍ଜନ। ଇଲୋ ହେଇଲୋ। ହଇରେ ମନ ମନ ଗୁରୁ, ଆବେ ଧରବେ ତାକୁ, ଭୋଗ ଚଢେଇ ଦବା।
ଚଢ଼େଇବା ନା ନଗେଇବା ମ?
ଆବେ ଚଢା ତ ଲଗା, ଏକା କଥା। ଆଣବେ ତାକୁ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଏ ନନସେନ୍ସ, ତମମାନଙ୍କର କ'ଣ ମା ଭଉଣୀ କେହି ନାହାନ୍ତି?
ଚାଲିରେ ତୋର ପଦ୍ମ ଫୁଟେ।
ଚିହ୍ନିଛୁ ମତେ?
ଝରେ ଝରେ ମହୁଲି।
ଗୁରୁ, ବାକି ଗୀତ ବେ।
ଚିହ୍ନିଛୁ ମତେ? କ'ଣ ଭାବୁଛୁ? ମୋ ରାସ୍ତା ଛାଡ଼, ମୁଁ ଯିବି ମନ୍ଦିର।
ଏଇ ମନ ମନ।
ଗୁରୁ।
ଆବେ, ଇଏ କୋଉ ସାବୁନରେ ଗାଧଉଛି ବେ? ବାପ!
କେଡ଼େ ଅଭଦ୍ର, କେଡ଼େ ଅଶିକ୍ଷିତ। ଛାଡ଼।
ଏ ଗୁରୁ, ତମକୁ ଅଭଦ୍ର କହୁଛି?
ଆଜି ଖେଳଟା ଜମିବ।
ଏଇ, ତତେ ଭଲରେ କହିଲି, ମୋ ରାସ୍ତାରୁ ହଟ, ମୋ ଜଗା ପାଖକୁ ଯାଉଛି।
ହଟିବା କଥା ହେଇଥିଲେ ଇଏ ରୁଦ୍ର ଛାଡ଼ି ଦେଇ ସାରନ୍ତାଣି ରାସ୍ତା। ରୁଦ୍ର ବାଘ ବଞ୍ଜାରୀ ଖେଳ ଖେଳିବ ବେ।
ଏ ଯା ଯା।
ହ୍ୟାଲୋ, ଚାଲୁନୁ ଟିକେ ବାଘ ବଜାରୀ ଖେଳ ଖେଳିବା।
ଏ ଛାଡ଼ ତ ନନା ହାତ।
ଆରେ ଜାପୁଡ଼ିକି ଧରୁନା।
ଆରେ
ଓହୋ, ମାରିଲୁ, ମୋ କିଡନୀ ଭିତରେ କଣା କରିଦେଲୁ।
ଆମ ଗୁରୁକୁ ମାରିଲୁ।
ଓହୋ।
ଆମ ଗୁରୁକୁ ମାରିକି ପଳେଇଲା।
ଶାଳୀ ପେଲି ଦେଲା ବେ।
ଯିବା।
ହାଁ?
ଚାଲ।
ଧରବେ ତାକୁ।
ତା କତିକି ଯିବା।
ମନ ମନ।
ଚାଲ।
ଗୁରୁ।
ଧର ତାକୁ।
ଆଜି ତାକୁ ଖାଇଦବା ଆମ।
ତାକୁ ଚାଲ ଫ୍ରାଏ କରିବା।
ହରିବୋଲ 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 ହରିବୋଲ।
ମରିଗଲି, ମରିଗଲି।
ଆରେ ହେ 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 ରତନୀ, ରହ ରହ। ହାଲୋ, ବାସୁଆ ବଲ୍ଲ ଅନୁସ୍ତମ୍ଭ ସବୁ ଛିଡ଼ା ହେଇଛି, ତୁ ପେଲିକି ପଶି ଯାଉଛୁ ଭିତରେ, କଥା କ'ଣ?
ନା ନା, ସେ ରୁଦ୍ର ଚୌଧୁରୀ ନା ମୋ ପଛରେ ପଡ଼ିଛି, ସେଥିଲାଗି ମୁଁ ଦୌଡ଼ିକି ପଳେଇ ଆସିଲି। ସେ ରୁଦ୍ର ଚୌଧୁରୀ ମୋ ପଛରେ ପଡ଼ିଛି, ପ୍ଲିଜ୍ ନନା।
ହଉ ହଉ ମା, ତୁ ପଛପଟକୁ ଯା, ମୁଁ ତାଙ୍କ କଥା ଦେଖୁଛି, ଯା।
ରୁ ଚଢ଼େଇଟା ଏ ଭିତରେ ପଇଛି।
ଆବେ ଧରବେ ତାକୁ, ଧର।
କାଟିଦେବା, ଧର।
ଖୁମ୍ପିବା ଖୁମ୍ପିବା।
ହରି ଓମ୍, ଏ ଯୋଉ ପାପ ଭାର ବଢିଗଲାଣି, କ'ଣ କରିବ ମଣିଷ?
ନା।
ନା।
ଆରେ ରତନୀ ଆଇଥିଲା କି?
କୋଉ ରତନୀ ବାପ?
ଏଇ ନନା, ଆବେ ସେ ରତନୀ ଆସିଛି ନା ନାହିଁ ବେ?
ହଇ ବେ ସଳେଇ, ତମର ରତନୀ ପାଖରେ କି କାମ ବେ?
ଜାନ କି, ଜାନ କି?
ରତନୀ ରତନୀ ପାଟ ପତନୀ, ତାର କଦଳୀ ମୂଳରେ ଘର। କୁଆଡେ ଗଲା ହେ ନନା?
ଆରେ ଘସର ଘସର 14 ଘସର, ଆହୁରି ଘସର ପାଣି, ତମେ ଯୋଉ ପାଇଁ ନସର ପସର, ଆମେ ସେଇ କଥା ଜାଣି।
ଏ ନନା।
ଗୁରୁ ଗୁରୁ, ନନା ଡାଇଲଗ ମାରୁଛୁ ବେ।
ଏ ନନା, ତାକୁ ଦେଇଦେ, ତୋର ଯଦି ଭଲ ଦଶା ଅଛି।
ଦକ୍ଷିଣା।
ନହେଲେ ରାମ ନାମ ସତ୍ୟ ହେ। ଏ ମନ ମନ।
ଗୁରୁ।
ଏବେ ଯା ଦେଖ ତାକୁ କୋଉଠି ଅଛି, ତାକୁ ଧରି ଆଣବେ।
ଆବେ ନନା, ସେ କୋଉ ବୁଦାରେ ପଇଛି, ବଣରେ ପଇଛି କବେ।
ଅସୁରପ ନାଳୁଆଟା।
ଆଇବେ ଦେଖିବା। ଗୁରୁ, ମିଳିଗଲା।
ଏଇ ବିଦ୍ୟା ଅଟଇ ମହାଧନ, ବାଳକୁ କର ଉପାର୍ଜନ। ତୁ ସରସ୍ୱତୀଆ ଚାପୁଡ଼ା ଦେଇଥିଲୁ, ବର୍ତ୍ତମାନ ତାର ଜବାବ ମିଳିବ।
ଦଣ୍ଡଗିରି।
ଚିହ୍ନିଛୁ ମତେ? ମୁଁ କାହା ଭଉଣୀ ଜାଣିଛୁ? ମୋ ଭାଇ ଜଗା। ତୁ ଆଜି ମତେ ଛୁଇଁଲୁ, ତୁ ଜାଣିଛୁ ତୋର କ'ଣ ହବ ଅବସ୍ଥା? ଯିବୁ ପୁରା।
ନାଇଁ।
ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ତୁ ଗୋଟେ ନାରୀକୁ ଅସମ୍ମାନ କଲୁ। ତୁ ଜାଣିଛୁ ମୋ ଭାଇ ଜଗା ଜାଣିଲେ ତୋର ଅବସ୍ଥା କ'ଣ ହବ?
ଆବେ କୋଉ ଜଗା ବେ ସିଏ?
ଏଇ, ତୋର କ'ଣ ମା ଭଉଣୀ କେହି ନାହାନ୍ତି?
ଏଇ, ସମସ୍ତେ ଯଦି ଭଉଣୀ ହେବେ ତାହେଲେ ରାଣୀ କିଏ ହବ ବେ? ଡାକ ବେ ତ ଜଗା ଭାଇ କି ଡାକ।
ଆରେ କାହିଁ ସେ ପିଲାଟାକୁ ହଇରାଣ କରୁଛ?
ଏଇ ଦିକଡ଼ି ନନା, ତୁ ଏ ଅଳିଆରେ ମୁଣ୍ଡ ପୁରାନା, ବୁଝିଲୁ?
ଅସୁରପ ପେଲି ହଉଛି ଆରେ କଥାଟା କଣ?
ତା ନଡ଼ିଆ ଫଟା।
ଅସୁରପ ମତେ କପି କରି କହୁଛୁ।
ଏ ମନ, ଏ ଭିକଡ଼ି ନନାକୁ ବୁଝେଇ ଦିଅ ବେ।
ନା, ତୁ ପଳା, ଅଡୁଆ ଜମା ମୁଣ୍ଡ ଖେଳାନା।
ସେଇଥିପାଇଁ ଶଳା ବର୍ଷା ହଉନି, ତମର ଯାହା କରୁଛ କର।
ଏଇ ଆଲୋ ରତନୀ ପାଟ ପତନୀ, ତୋର କଦଳୀ ମୂଳରେ
ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।
ଜଗା ଭାଇ। ଜଗା ଭାଇ।
ଛାଡ଼।
ଏବେ ସେ ଜଗା।
ଛାଡ଼। ଜଗା ଭାଇ, ଜଗା ଭାଇ, ଜଗା ଭାଇ।
ଆବେ ତୁ କିଏ ବେ?
ଏ ରୁଦ୍ର ଚୌଧୁରୀ, ତୁ ଜଗାକୁ ଚିହ୍ନିଲୁ? ମୁଁ ହଉଛି ଜଗା। ତମରି ଭଳିଆ ଲଫଙ୍ଗା ଭାଡୁଆ ମାନଙ୍କ ପାଇଁ ଏ ସମାଜ ଆଜି ନାରୀମାନଙ୍କୁ କଳଙ୍କିତ ଆଖିରେ ଦେଖୁଛି। ନାରୀମାନଙ୍କ ଆଖିରେ ପୁରୁଷମାନେ ଏତେ ତଳକୁ ପଳେଇ ଯାଇଛନ୍ତି ଯେ ଏ ନାରୀମାନେ ଥରେ ପୁରୁଷମାନଙ୍କ କଥା ଭାବିଲେ କେତେ କ'ଣ ଭାବି ଦଉଛନ୍ତି।
ଭାବିଲେ ଭାବନ୍ତୁ।
ଏକା ପୁରୁଷ ପଶୁ ବେଇମାନ।
ଏ ମନ ମନ ଗୁରୁ, ଏ ଭାଇ ଭଉଣୀ ଦିଟାକୁ ବୁଝେଇ ଦିଅ ବେ।
ଦେଇ ପୁଅ ବଚ୍ଚ ବାହାର କରିଦେଲା ରେ।
ଓ ଶ୍ୱଶୁର ମାରିଦେଲା ରେ।
ମାରିଦେଲା ପୁରା। ଆବେ ମତେ ତ
ମୋ ବେଶିଟାକୁ ମାରିଛି, ମୋର କଣ ସିଧା ହଉନି, ଖାଲି ବେଣ୍ଡ ବେଣ୍ଡ ହେଇଛି।
ଏଇ ରତନୀ, ଆଜିଠୁ ଏମାନେ ହେଉଛନ୍ତି ତୋ ଭାଇ। ମୁଁ ନଥିଲା ବେଳେ ଆଙ୍କଠେଇଁ ରାକ୍ଷୀ ବାନ୍ଧିବୁ। ବାନ୍ଧ ରାକ୍ଷୀ ବେ। ଶଳା ଭାଇ ହବ ନା ବେ?
ତୁ ତ ବେଣ୍ଡ କରିଦେଇଛୁ, ମୁଁ କଣ ଭାଇ ହେମି?
ଭାଇ ଭାଇ ହବୁ ନା ବେ? ବାନ୍ଧ ରାକ୍ଷୀ ସବୁ।
ମୁଁ ଭାଇ ହେଲେ
ହାତ ଦେଖା।
ଦେଇଦିଅ, ନହେଲେ ମାରିବ।
ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହି ପରା।
ଭାଇ, ଆରଥର ତ ତୁ ମତେ ଠକି ଦେଇଥିଲୁ, ଏଥର ତୁ ମୋ ପାଇଁ କ'ଣ ଆଣିଛୁ?
ଏଥର ତୋ ପାଇଁ ଗୋଟେ ଭଲ ବୁଢ଼ା ବରଟେ ଖୋଜିଦେବି।
ଭାଇ, ଏଥର କ'ଣ ଦେବ?
ନା ରେ ମା, ମୋ ପାଖରେ ଦବା ଭଳିଆ ସେମିତି କିଛି ସମ୍ବଳ ନାହିଁ। ଦେଖିବା, ଗରିବ ଭାଇଟା ତୋ ପାଖରେ ସବୁବେଳେ ଛିଡ଼ା ହେଇଥିବ।
ଗୁରୁ, ଗୁରୁ, ଦ୍ୱିତୀୟ ନଡ଼ିଆ ନେଇକି ପଳେଇବନି?
ଆରେ ତିନି ଜଣ ହେଲେଣି, ତୁ ନଡ଼ିଆ ନବୁ ଆଉ ଚୁଡ଼ା 2 କିଲୋ ମୁଁ ପୁରେଇ ଦେମି ନହେଲେ। କଣ କହୁଛନ୍ତି ଗୁରୁ?
ହଉ।
ତିନି ଜଣ, ତିନି ଜଣ ଆଗ ଯିବା ଆଉ।
ସାଙ୍ଗ ହେଇକି ଯିବା ଆଉ।
ହଉ। ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଆମର ଏ ସମାଜରେ ଯେଉଁ ଆଜିକାଲି କୁତ୍ସିତ ମନୋଭାବ ନେଇ ମା ଭଉଣୀକୁ ଯେଉଁ ଅସମ୍ମାନ କରୁଛନ୍ତି, ସମ୍ମାନ ଦେଉନାହାନ୍ତି। ରାତିରେ ଗୋଟେ ନାରୀ ବାହାରିକି ପଦାକୁ ଗଲେ ସିଏ ବି ନିଜକୁ ସୁରକ୍ଷିତ ମନେ କରୁନି। ତେଣୁକରି ଆମର ଉଦ୍ଦେଶ୍ୟ ହେଲା ଏଇ ଭିଡ଼ିଓଟି ଜରିଆରେ କିଛି ଯେଉଁ କେଳେଙ୍କାରୀ କରୁଛନ୍ତି ଯେଉଁ ଭାଇମାନେ କି ଯେଉଁ କୁସଂସ୍କାରୀ ଲୋକମାନେ, ସେମାନେ କିଛି ବାଟକୁ ଆସିବେ ଆଉ ସୁଧୁରିଯିବେ। ସେଇ ଉଦ୍ଦେଶ୍ୟରେ ଭିଡ଼ିଓଟି ତିଆରି ହେଇଛି। ଆଉ ଆପଣଙ୍କୁ ଯଦି ପସନ୍ଦ ହେଇଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଆପଣଙ୍କର ଭଲ ଭଲ କମେଣ୍ଟସ୍ ଦେବେ। ଆମକୁ ଉତ୍ସାହିତ କଲେ ଆଗ ଭିଡ଼ିଓଟି ଆହୁରି ସୁନ୍ଦର କରିକି ଛାଡ଼ିବୁ।
ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ମୋର ଅନୁରୋଧ, ଭଉଣୀମାନେ ନିଶ୍ଚିତ ଭାବେ ସେୟାର କରିବେ, କାରଣ ଆମ ଭିଡ଼ିଓଟିକୁ ମାତ୍ର 13% ମାନେ ଫିମେଲ୍ ମାନେ ଝିଅମାନେ ଦେଖୁଛନ୍ତି, ଆଉ ସବୁ ବାକି ପୁରୁଷମାନେ ଦେଖୁଛନ୍ତି। ତେଣୁକରି ରାକ୍ଷୀ ପୂର୍ଣ୍ଣିମାରେ ଏ ଭିଡ଼ିଓଟି ବନେଇଛୁ, ନିଶ୍ଚିତ ଭାବେ ସେୟାର କରିବେ। ଭାବେ ଆପଣଙ୍କ ଘରକୁ ଦ୍ୱିତୀୟ ଆସରେ ଗୋଟେ ନଡ଼ିଆ ନେଇକି ଯିବେ। ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।
ଚୁଡ଼ା ବି ନବୁ, ଚୁଡ଼ା ବି ନବୁ।